ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଏପିସୋଡ଼କୁ। ତ ସମସ୍ତଙ୍କୁ ସ୍ୱାଗତ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍, ଗୋଟେ teaching job notification, teacher post ପାଇଁ। ତ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏଇ ପୋଷ୍ଟଟି ବାହାରିଛି। ତ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲରେ ଯେଉଁ ଯେଉଁ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଦେନ୍ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ଭିଡ଼ିଓ? ତ ଫ୍ରେଣ୍ଡସ୍, ପୋଷ୍ଟିଂଟି ରହିଛି ନବୋଦୟ ବିଦ୍ୟାଳୟ ସମିତି, Regional Office, Pune, Ministry of Education, Government of ଇଣ୍ଡିଆରୁ। ତ ରହିଛି କ'ଣ? Engagement of teacher on contractual basis. ତ ଏଠି ଫାର୍ଷ୍ଟ ଦେଖନ୍ତୁ, ଲେଖା ହେଇଛି, "Application are invited from eligible candidate only through email for the post of PGT, TGT, MISC teachers and FCSA, faculty cum system administrator, for engagement on contractual basis in Jawahar Navodaya Vidyalaya situated in the state of Maharashtra, Gujarat, Goa, Daman Diu, Dadra Nagar Haveli." ତ ଆପଣମାନଙ୍କ ପାଇଁ ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ଡାମନ ଡିଉ ଆଣ୍ଡ ଦାଦ୍ରା ନଗର ହାଭେଲି ପାଇଁ ଏଇ ସବୁ ଷ୍ଟେଟ୍ରେ ଥିବା ବା ୟୁନିୟନ୍ ଟେରିଟୋରିଜରେ ଥିବା ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ପୋଷ୍ଟିଂ ବାହାରିଛି। ତ କ'ଣ ବାହାରିଛି? Post graduate teacher, TGT, MISC teacher and FCSA। ତ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍କୁ ଯାଇକି ଆପଣ ମୋତେ ଦେଖିପାରିବେ। ତ ସବମିସନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 11/9/2020, ଅର୍ଥାତ୍ ସେପ୍ଟେମ୍ବର 11 ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ତ ଏନଗେଜମେଣ୍ଟ ଅଫ୍ ଟିଚର ପୋଷ୍ଟ ରହିଛି PGT, TGT, FCSA। ତ PGT ପାଇଁ ପୋଷ୍ଟ ରହିଛି ଆପଣଙ୍କର 98ଟି, TGT ପାଇଁ ପୋଷ୍ଟ ରହିଛି 283ଟି ଆଣ୍ଡ FCSA ପାଇଁ ରହିଛି ପୋଷ୍ଟ 73ଟି। ତ ମନେ ରଖନ୍ତୁ, ଏଠି କାଟାଗୋରାଇଜ୍ ଅର୍ଥାତ୍ ସବଜେକ୍ଟ ୱାଇଜ୍ କାଟାଗୋରାଇଜ୍ କରାଯାଇଛି। ହିନ୍ଦୀ ପାଇଁ 16, ଇଂଲିଶ ପାଇଁ 6, ମ୍ୟାଥମେଟିକ୍ସ ପାଇଁ 10। ତ ଏଇଟା ଆପଣ ନୋଟିଫିକେସନ୍ ଯାଇ ଦେଖିପାରିବେ, ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେନ୍ ଆସିଯାଇଛି ରେମୁନେରେସନ୍। କ'ଣ ରହିଛି ଆପଣଙ୍କ ସାଲାରୀ? PGT ପାଇଁ ରହିଛି ₹27,500, TGT post and MISC teacher ପାଇଁ ରହିଛି 26,250, ₹26,250 per month, and FCSA ପାଇଁ ରହିଛି 26,250 per month। ତ ଏଠି କନସୋଲିଡେଟେଡ଼ ପର୍ ମନ୍ଥ ରହିଛି। ଦେନ୍ ଆପଣ ଦେଖିପାରିବେ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କଥା କହି ରଖେ। ତ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣ କେଉଁ JNV ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ସେଇ JNVର ସେଣ୍ଟରକୁ ବା କ୍ଲଷ୍ଟର ସେଣ୍ଟରକୁ ଏଠି ଦେଖନ୍ତୁ କାଟାଗୋରାଇଜ୍ କରାଯାଇଛି କ୍ଲଷ୍ଟରକୁ। ଏଠି ମୁଁ ଆପଣଙ୍କୁ ଆଉ ଥରେ ସ୍କ୍ରୋଲ୍ କରି ଦେଖାଯାଉଛି, ଆଠଟି କ୍ଲଷ୍ଟର କରାଯାଇଛି। ତ ଏଇ ଯେଉଁ କ୍ଲଷ୍ଟର କରାଯାଇଛି, ରାଇଟ୍ ସାଇଡ଼୍ରେ ସେ JNVର ନାଁ ଲେଖା ହେଇଛି, ନର୍ଥ ଗୋଆ, ସାଉଥ୍ ଗୋଆ, ସିନ୍ଧୁଦୁର୍ଗ, କୋଲାପୁର, ସାଙ୍ଗାଲି। ତ ଏଇସବୁ JNV ପାଇଁ ଆପଣ ଏଇ କ୍ଲଷ୍ଟର ସେଣ୍ଟରକୁ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫର୍ମ ରହିଛି ସେଣ୍ଡ କରିପାରିବେ ଥ୍ରୁ ଇମେଲ୍, ଅର୍ଥାତ୍ ଇମେଲ୍ ଆପଣ ସେ ପଠାଇ ପାରିବେ। ଦେଖନ୍ତୁ, ସବୁ କ୍ଲଷ୍ଟରର ଇମେଲ୍ ଆପଣ ଦିଆଯାଇଛି। ଫାର୍ଷ୍ଟ ରହିଛି jnvpsanjli@gmail.com। ସେଇଭଳି ସବୁ କ୍ଲଷ୍ଟରର, ଲାଟୁର ହଉ, ଅମରାବତୀ ହଉ, ଗୋନ୍ଦିଆ ହଉ, ଭଦୋଦରା ହଉ, ସବୁ କ୍ଲଷ୍ଟରର ଦିଆଯାଇଛି ଆପଣଙ୍କୁ ମେଲ୍ ID। ତ ଯେଉଁ କ୍ଲଷ୍ଟରରେ ବା ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ରହିଛି ସ୍କୁଲର ନାଁ ବା କେଉଁ କେଉଁ JNV ପାଇଁ ଆପଣ ଆପ୍ଲାଏ କରିବେ, ତ ଯେଉଁ JNV ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ଲଷ୍ଟର ସେଣ୍ଟରକୁ ଆପଣଙ୍କୁ ଇମେଲ୍ ID ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଏଠି ରହିଛି ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି, "Duly filled in and signed application along with documents, testimonials in a single PDF file." ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି, ଯେଉଁଟାକି ମୁଁ ଦେଇଦେବି ଆପଣଙ୍କୁ, କେମିତି ଆପଣ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିବେ, ଦେଖିନିଅନ୍ତୁ। ତ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର ଯାହା ବି ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ତ ସେଇ ରିକ୍ୱାୟାର୍ଡ଼ ଡକୁମେଣ୍ଟସକୁ ଆପଣ ସିଙ୍ଗଲ୍ PDF file କରିବେ। କେମିତି ମୋବାଇଲରେ କରିବେ, ଦେଖନ୍ତୁ, କହିଦେଉଛି। ଆପଣଙ୍କୁ କାମ୍ ସ୍କାନର ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ନାଇଁ ତ ଆପଣ ସାଇବର କ୍ୟାଫେରେ ଯାଇକି ଆପ୍ଲାଏ କରିପାରିବେ। ଅର୍ଥାତ୍ ଗୋଟେ ସିଙ୍ଗଲ୍ PDF ଫାଇଲ୍ରେ ବନାନ୍ତୁ ଆପଣଙ୍କର ବାୟୋଡାଟା ଫର୍ମ, ଅର୍ଥାତ୍ ଯେଉଁଟା ଦେଇଛି ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ତ ଆପଣ ଦେଖିପାରିବେ। ସେଇ ବାୟୋଡାଟା ଫର୍ମକୁ ଭରି ସାରିକି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ରହୁଛି ବା ଏଜୁକେସନାଲ୍ ସାର୍ଟିଫିକେଟ୍ସ ରହୁଛି, ସେଇ ସାର୍ଟିଫିକେଟ୍ ଗୁଡ଼ାକୁ ମର୍ଜ କରିକି ଗୋଟେ PDF ଫାଇଲ୍ରେ ଆପଣଙ୍କୁ 11 ସେପ୍ଟେମ୍ବର 2020 5ଟା ସୁଦ୍ଧା, ଅର୍ଥାତ୍ ସନ୍ଧ୍ୟା 5ଟା ସୁଦ୍ଧା ସେଇ PDF ଫାଇଲ୍କୁ ପଠାଇବାର ଅଛି। ଦେନ୍ ଆପଣ ଦେଖନ୍ତୁ, ଏଇଠି ଗୋଟେ ଗୁଗୁଲ୍ ଫର୍ମର ଲିଙ୍କ୍ ରହିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଇ ଗୁଗୁଲ୍ ଫର୍ମରେ ଥିବା ଗୁଗୁଲ୍ ଫର୍ମକୁ ଓପନ୍ କରନ୍ତୁ ଲିଙ୍କ୍କୁ ଯାଇକି। ସେଇ ଓପନ୍ କଲା ପରେ ଯାହା ବି ଡିଟେଲ୍ସ ରହୁଛି, ଆପଣଙ୍କର personal details, educational details, educational qualification details, photo ହେଉ, ସିଗ୍ନେଚର୍ ହେଉ, ସେଗୁଡ଼ାକ ସେଠି ପ୍ରୋଭାଇଡ଼ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ କରିପାରିବେ। ତ ମନେ ରଖନ୍ତୁ, no hard copy of the application will be accepted. କୌଣସି ହାର୍ଡ଼ କପି ଆପଣ ସେଣ୍ଟରକୁ ପଠାଇ ପାରିବେ ନାହିଁ। A candidate applying for more than one post will have to apply separately for each post. ଆପଣ ଯଦି ଆଟ୍ ଏ ଟାଇମ୍ରେ ଦୁଇଟି ବା ତିନିଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେପାରେଟଲି ଇମେଲ୍ ପଠାଇବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କ ସେପାରେଟ୍ ପୋଷ୍ଟ ପାଇଁ ସେପାରେଟ୍ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଛି Annexure 3, application format for engagement of teacher। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ଏଠି ଭରିଦେବେ। କେମିତି ଭରିବେ? To the principal dash cluster and dash district ରହିଛି। ଯେଉଁ କ୍ଲଷ୍ଟର ପାଇଁ ଆପଣ ଭରିବା ପାଇଁ ଚାହୁଁଛନ୍ତି, ସେଇ କ୍ଲଷ୍ଟରକୁ ମେନସନ୍ କରନ୍ତୁ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ। ଦେନ୍ ଆସିଲା application for the post of। ଆପଣ PGT ପାଇଁ ପୋଷ୍ଟ ଆପ୍ଲାଏ କରୁଥିଲେ PGT ଲେଖିବେ। ଦେନ୍ ଆପଣ ଯଦି TGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ TGT ଲେଖନ୍ତୁ। ଆପଣ ଜାଣିଥିବେ ତ PGTର କ'ଣ ରହିଥାଏ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଆପଣଙ୍କୁ କହିଦେଉଛି। ତ ଏଇଭଳି ଭାବରେ ଆପଣ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସେଠି ଭରିବେ। ଦେନ୍ ଆଧାର, UID number, 10thର maximum mark, obtained mark, post graduation, graduation। ତ ଏଇସବୁ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି ପଢ଼ିବେ। ତାପରେ ଏଠି ଲେଖା ହେଇଛି କୋ ସ୍କଲାଷ୍ଟିକ୍ ଆଚିଭମେଣ୍ଟ। ଆପଣଙ୍କର ଯଦି କିଛି ଅଦର କରିକୁଲାର ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ସାର୍ଟିଫିକେଟ୍ ରହିଛି, ଷ୍ଟେଟ୍ ସାର୍ଟିଫିକେଟ୍ ହେଉ, ନ୍ୟାସନାଲ୍ ସାର୍ଟିଫିକେଟ୍ ହେଉ, ଆପଣ ରିଜର୍ଭେସନ୍ ପାଇଁ ସେଇ କପି ବା ଆଟାଚ୍ କରିପାରିବେ। ଆପଣ PDF file attach କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା କ'ଣ ଅଛି ଏଲିଜିବିଲିଟି କ୍ରାଇଟେରିଆ। କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଲିଜିବୁଲ୍ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି PGT post. ତ PGT post ପାଇଁ କ'ଣ ରହିଛି? 2 year integrated post graduate course from regional college of education। ଆପଣ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ରୁ ଯେଉଁ ରହିଛି NCERTର RIE, ତ ତା ଅଣ୍ଡରରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର, ଅର୍ଥାତ୍ PG course କରିଥିବା ଦରକାର with at least 50% mark. Then BA degree is not required for the candidate who have under 4 year integrated course. ତ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥାନ୍ତି, BSc BD ହେଉ କିମ୍ବା BA BD ହେଉ, ସେମାନଙ୍କ ପାଇଁ 2 ଇୟର୍ ବିଡ଼ିର କୌଣସି ଆବଶ୍ୟକତା ନାହିଁ। ତ ଯେଉଁମାନେ ଏକ୍ସଟ୍ରା କରିଥିବେ 2 ଇୟର୍ ବିଡ଼ି, ସେମାନଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଅର୍ଥାତ୍ ବୋଥ୍ ଗ୍ରାଜୁଏସନ୍ ୱିଥ୍ BEd, ଗୋଟେ ପ୍ରଫେସନାଲ୍ କୋର୍ସ ଆଣ୍ଡ ଗୋଟେ ଏଜୁକେସନାଲ୍ କୋର୍ସ। ଦେନ୍ ରହିଛି ଦେଖନ୍ତୁ ଏଠି PGTର କ'ଣ ଯାହା ଯାହା ସବୁ ରହିଛି, ଇଂଲିଶ ହଉ, ହିନ୍ଦୀ ହଉ, ସାଇକୋଲୋଜି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ, ବାୟୋଲୋଜି, ହିଷ୍ଟ୍ରି। ତ ଏଇ ସବଜେକ୍ଟ ୱାଇଜ୍ ଆପଣ PG କରିଥିବା ଆବଶ୍ୟକ ୱିଥ୍ BEd। ଦେନ୍ ରହିଛି TGT ପାଇଁ କ'ଣ ରହିଛି eligibility criteria for TGT course। TGT ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, ମନେ ରଖନ୍ତୁ, କହିଦେଉଛି, PGT ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ PG course, ଦେନ୍ TGT ପାଇଁ ଗ୍ରାଜୁଏସନ୍ +3 କରିଥିବା ଦରକାର। ନାଇଁ ତ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ କରିଛନ୍ତି, they are also eligible with or bachelor honours degree। ଯେଉଁମାନେ 50% ବ୍ୟାଚଲର ଡିଗ୍ରୀ କରିକି ବା ଗ୍ରାଜୁଏସନ୍ରେ 50% ମାର୍କ ରଖିକି BEd କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍। ଆଣ୍ଡ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ କି additional weightage will be given to the CTET qualified candidate। ଯେଉଁମାନେ CTETର ପେପର୍ 2 କ୍ୱାଲିଫାଏ କରିଥିବେ, CTETର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ପେପର୍ 2 କ୍ୱାଲିଫାଏ କରିଥିବେ, they are given more weightage। ଅର୍ଥାତ୍ ଯଦି ଗୋଟେ କ୍ୟାଣ୍ଡିଡେଟ୍ CTET qualify କରିଛି, ତ ସିଏ ବେଶୀ ପ୍ରିଫର୍ ହେବ ଫର୍ the post. ଦେନ୍ ଆସିଛି, in absence or non availability of above candidate, preference should be given to those candidate who had worked earlier in central government organization। ତ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ନୋଟ୍ ଡାଉନ୍ ଅଛି ଯେ ଯଦି ଗୋଟେ ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ନଥାନ୍ତି ବା ଗୋଟେ ପର୍ଟିକୁଲାର ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ଅଭାବ ହୁଏ, ଦେନ୍ ସେମାନେ ଯେଉଁମାନେ କି ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଜବ୍ କରିଛନ୍ତି, ସେମାନଙ୍କୁ ସେ ଜବ୍ ଦେବେ। ଦେନ୍ ଅଛି, retired teacher up to the age of 65 year may be engaged subject to their fitness and willingness। ଯଦି 65 ପରେ ପର୍ଯ୍ୟନ୍ତ ଜଣେ ରିଟାୟାର୍ଡ ଟିଚର ଚାହାନ୍ତି ଯେ for the job, they are also eligible। Then ରହିଛି ଆପଣଙ୍କର ରିମୁନେରେସନ୍, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟରୁ କହିଦେଇଥିଲି। ତ ଏଇଭଳି ଭାବରେ ଆପଣ ଲିଙ୍କରେ ଥିବା ଆମର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ନୋଟିଫିକେସନ୍ ଅନ୍ କରନ୍ତୁ, ନୋଟିଫିକେସନ୍ ଦେଖି ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ସେୟାର କରନ୍ତୁ, ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।
Red.